ଗାଁ ରାସ୍ତାରେ ଚାଲିଛି ଲମ୍ବା ଶୋଭାଯାତ୍ରା। ସମସ୍ତଙ୍କ ମୁହଁରେ ଭାରତ ମାତାର ଜୟକାର। ଏହି ଶୋଭାଯାତ୍ରାକୁ ଦେଖିଲେ ଆପଣ ବି ଭ୍ରମରେ ପଡ଼ିବେ। ହେଲେ ଶହୀଦ ହୋଇଥିବା ଗ୍ରାମର ଯୁବକଙ୍କ ମର ଶରୀରକୁ ସ୍ୱାଗତ କରି ନେଉଛନ୍ତି ଅଞ୍ଚଳବାସୀ। କାନ୍ଦୁଛି ଗାଁ ମାଟି, କାନ୍ଦୁଛନ୍ତି ସମ୍ପର୍କୀୟ। ପରିବାର ଲୋକଙ୍କଠାରୁ ଆରମ୍ଭ କରି ସାହି ପଡ଼ିଶା ସମସ୍ତଙ୍କ ଆଖିରେ ଲୁହ। ଦେଶ ସେବା କରିବାକୁ ଯାଇଥିବା ପୁଅର ମୃତଦେହ ଫେରିଛି ନିଜ ଗ୍ରାମକୁ। ଆଉ ସେହି ମୃତଦେହକୁ ସ୍ୱାଗତ କରିବା ସହିତ ଶହୀଦକୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ଏବଂ ଶେଷ ଦର୍ଶନ ନିମନ୍ତେ ହଜାର ହଜାର ଲୋକଙ୍କ ଭିଡ଼। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି କପ୍ତିପଦା ବ୍ଲକର ଧୂମକେତ ଗ୍ରାମରେ। ଧୂମକେତ ଗ୍ରାମର ଭଗୀରଥ ମହାନ୍ତି, ଯିଏକି 12 ବାଟାଲିୟନ ତଥା ସିଏଚ୍ଏମ୍ରେ ଯୋଗ ଦେଇଥିଲେ। ଲଦାଖ, ବିନାଗୁଡ଼ି, ଆସାମ, ଶ୍ରୀନଗର ଓଟିଏମ୍ ଗାତରେ କାର୍ଯ୍ୟ କରିବା ପରେ ରାଜସ୍ଥାନରେ ଗଙ୍ଗାନଗରରେ ସେ ଚାକିରି କରୁଥିଲେ। ତେବେ ଗତ 5 ତାରିଖ ସକାଳେ ସେ କାର୍ଯ୍ୟ କରୁଥିବା ବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଆଉ ତାଙ୍କୁ ପ୍ରଥମେ ଛତିଶଗଡ଼ କମାଣ୍ଡର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସିବାରୁ ଅପରାହ୍ନରେ ତାଙ୍କର ମୃତ୍ୟୁ ଘଟିଥିଲା, ଯାହାକି ସେ ଡ୍ୟୁଟିରେ ଥିବା ସମୟରେ ଶହୀଦ ହୋଇଥିଲେ। ଏହି ଖବର ଜଣାପଡ଼ିବା ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଥିଲା। ପୁଅର ମୃତ୍ୟୁ ଖବର ପାଇବା ପରଠାରୁ ମା ଆଖିର ଲୁହ ଶୁଖୁନାହିଁ। ତେଣୁ ସ୍ତ୍ରୀ, 5 ବର୍ଷର ପୁଅ ଏବଂ 1.5 ବର୍ଷର ଝିଅ ମୁହଁକୁ ଚାହିଁ ନିଜର କୋହକୁ ସମ୍ଭାଳି ରଖିପାରୁନାହିଁ। ସୋମବାର ତାଙ୍କର ମୃତଦେହ ଆସି କପ୍ତିପଦାଠାରେ ପହଞ୍ଚିବା ପରେ ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବଜାର ପରିକ୍ରମା କରାଇ ନେବା ସହିତ ଶହୀଦ ଭଗୀରଥ ମହାନ୍ତି ଅମର ରହେ ନାରାରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ।
ବହୁତ ଭଲ ଥିଲେ, ବହୁତ ଭଲ ପାଉଥିଲେ ମତେ ସେ।
ଏମିତି ହେଇଯିବ ବୋଲି ଭାବିଥିଲେ?
କେବେ ବି ଭାବିନଥିଲି ମୁଁ।
କେତେ ଗର୍ବ ଲାଗୁଛି?
ମୁଁ ଗର୍ବ ଯେତିକି ଲାଗୁଛି, ଦୁଃଖ ବହୁତ ଲାଗୁଛି ରେ। ମୋ ଭାଇ ମୋ ଛାଡି ପଳେଇଗଲା, ଆଉ କେହି ନାହିଁ। ବାପା ମାର ଦାୟିତ୍ୱ ବି ନିଜେ କେହି ନାହାନ୍ତି। ବାପା ମୋର ବୁଢା। ଆଉ
ଯିବା ପୂର୍ବରୁ କଣ କହିକି ଯାଇଥିଲେ କି ଫୋନରେ କଣ କଥାବାର୍ତ୍ତା ହଉଥିଲେ?
ଫୋନରେ କଥା ହେଇଥିଲେ, ପଚାରିଥିଲେ ଦେହ ଭଲ ଅଛି ନା, ଝିଅର ଦେହ ଭଲ ଅଛି ନା, ଏମିତି କଥା ହେଇକି କହିଲେ ମୁଁ ଡ୍ୟୁଟିରେ ଅଛି, ପରେ କରିବି।
ମୋର ପୁଅ ଥିଲା, ଆମକୁ ସମ୍ଭାଳୁଥିଲା ରେ ବାପ। ପୁଅ ଗଲା, ଆମେ କେମିତିକା ରହିବା ରେ ବାପ?
ପୁଅ ସାଙ୍ଗରେ କେବେ କଥା ହେଇଥିଲେ ମାଉସୀ?
ପୁଅ ସାଥିରେ କଥା ହେଇଥିଲି, 7-8 ଦିନ କଥା ହେଇଥିନି।
କଣ ସବୁ କଥା ହେଇଥିଲେ?
କଥା ହେଇଥିନି। ମୁଁ ସେଇଠି ଥିନି, ବୋଉ ସେଇଠି ଭିଡ଼ିଓ କ୍ୟାମେରା କରି ଦେଖୁଥିଲା। ଆଉ ପୁଅ ଗାଧେଇକି ଆସିକି ଗୀତ ଗାଉଥିଲା। ମୁଁ କହିଲି, କିଏ ଗୀତ ଗାଉଥିଲ? ନା ତମ ପୁଅ। ହଁ, ମୁଚିକି ହସେ ତ ମୋ ବାପ ଦେଲା ଲୋ ବାପ ମାନେ।
କଣ କହିଥିଲେ ପୁଅ ଯେତେବେଳେ ଆସିବେ?
ଆଉ ତ କିଛି ତ କହି ତ ନାହିଁ ଲୋ ମା।
ଏସବୁ ଭିତରେ ଘରେ ପହଞ୍ଚିବା ପରେ ମୃତଦେହ କାନ୍ଦବୋବାଳିରେ ଫାଟି ପଡ଼ିଥିଲା ଗାଁ ପରିବେଶ। ସେପଟେ ନିୟମ ଅନୁସାରେ ଶହୀଦ ଯବାନଙ୍କ ଶେଷକୃତ୍ୟ ସମୟରେ ତାଙ୍କୁ ଗାର୍ଡ ଅଫ୍ ଅନର ବାଟାଲିୟନ ପକ୍ଷରୁ ପ୍ରଦାନ କରାଯାଇଥିଲା। ନିଜ ମା ମାଟି ପାଇଁ କାମ କରିବାକୁ ଯାଇଥିବା ପୁଅ ଶହୀଦ ହୋଇଥିବାରୁ ଉଭୟ ଶହୀଦ ଭଗୀରଥଙ୍କ ମା ଏବଂ ଶାଶୁ ନିଜକୁ ବେଶ ଗର୍ବିତ ଅନୁଭବ କରିଛନ୍ତି।
ରାତି କଥା ହେଇଥିଲି, କହିଲେ ମୁଁ ପରେ କରିବି କହି ଆଉ ଫୋନ୍ କରିନାହାନ୍ତି। ତାପରେ ଶନିବାର ଦିନ ଖବର ପାଇଲି ଏଇଭଳିଆ ଆଉ ନାହାନ୍ତି। ଗର୍ବ ଲାଗୁଛି, ହେଲେ ଦୁଃଖ ବି ବହୁତ ଲାଗୁଛି। ପରିବାରର ପୁରା ଖୁସି ଥିଲେ ସେ, ପୁରା ଖୁସି, ପୁରା ଥଡ଼ି ଥଡ଼ି ଯାଇକି ଆଉ ନାହାନ୍ତି। ତାଙ୍କର ଗୋଟେ ପୁଅ ଗୋଟେ ଝିଅ। ତାଙ୍କର ସାନ ଭାଇ ଅଛନ୍ତି, ବାପା ମା, ଚାରି ଭଉଣୀ, କିନ୍ତୁ ବାହା ହେଇଛନ୍ତି ଚାରି ଭଉଣୀ। ବହୁତ ଭଲ, ନ କହିଲେ ଚଳେ, ବହୁତ ଭଲ, ବହୁତ ବହୁତ ଭଲ, ବହୁତ ଭଲ, ବହୁତ ଭଲ ଭାବରେ ମିଶନ୍ତି। ଆଉ କ'ଣ କହିବି, ଆଉ ସେ ତ ନାହାନ୍ତି, ଆଉ ସେ ଦୁଃଖ ଆଉ କହିହେବନି।
ଏସବୁ ଭିତରେ କପ୍ତିପଦା ମାଟି ଆଜି ଭଗୀରଥଙ୍କ ପାଇଁ ଗର୍ବିତ।
ତାଙ୍କର ମରଶରୀର ଗ୍ରାମରେ ପହଞ୍ଚିବା ଠାରୁ ଆରମ୍ଭ କରି ଶେଷକୃତ୍ୟ ପର୍ଯ୍ୟନ୍ତ ହଜାର ହଜାର ସ୍ଥାନୀୟ ଲୋକଙ୍କ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଉଦଳାରୁ ଅତନୁ।